କୃଷି ଆଇନ ବିରୋଧରେ ଚାଷୀଙ୍କ ହଲ୍ଲାବୋଲ। ପଞ୍ଜାବରୁ ପଶ୍ଚିମବଙ୍ଗ, କର୍ଣ୍ଣାଟକରୁ କେରଳ, ସବୁଠି ଜାମ୍ ହେଲା ସଡ଼କ, ଅଟକିଲା ରେଳ। ନାରାବାଜିରେ କମ୍ପିଲା ଏନ୍ଏଚ୍। 18 ରାଜନୈତିକ ଦଳର ସିଧା ସମର୍ଥନ। କେଜରିୱାଲ ଗୃହବନ୍ଦୀ ନେଇ ଚର୍ଚ୍ଚା। ଦିନିକିଆ ଅନଶନରେ ଆନ୍ନା ହଜାରେ। ଅମିତ ଶାହା ଡାକିଲେ ଜରୁରୀ ବୈଠକ। ଦୋହଲିଲା ଦେଶ, ଦିନ ଅଧଯାଏଁ ଅଟକିଗଲା ଓଡ଼ିଶା। ଭାରତ ବନ୍ଦ ଡାକରାରେ ବାଲେଶ୍ୱରରୁ ବ୍ରହ୍ମପୁର ପ୍ରଭାବିତ। ରାସ୍ତାଘାଟ ସୁନସାନ, ସରକାରୀ ଅଫିସ ବନ୍ଦ, ଗିରଫ ହେଲେ ଶହ ଶହ। ପଲିଟିକାଲ ଆକ୍ସନ ରିଆକ୍ସନରେ ଆଇନକୁ କଂଗ୍ରେସର ବିରୋଧ। ଦଲାଲଙ୍କ ପ୍ରାୟୋଜିତ ବନ୍ଦ ବୋଲି କହିଲା ବିଜେପି। ବିଜେଡିର ଜବାବ, ଚାଷୀଙ୍କ ସ୍ୱାର୍ଥରେ ଦଳ ଅଛି ଆଉ ରହିବ। ଜୁନିୟର ପାଠକଙ୍କ ଦସ୍ତଖତ ଖୋଲିବ ଠକେଇର ଦସ୍ତାବେଜ। କ୍ରାଇମବ୍ରାଞ୍ଚ ଏବଂ ଭିଜିଲାନ୍ସ ପରେ ଏବେ ତନାଘନା କରିବ କମିଶନରେଟ୍ ପୋଲିସ। ସ୍କାଇକିଂ ଠକେଇର ଯାଞ୍ଚ ପାଇଁ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯିବ ନମୁନା। ଖୁବ୍ ଶୀଘ୍ର ହେବ ରିମାଣ୍ଡ ଆବେଦନ। ସେପଟେ ଜ୍ୱାଇଁ ଶ୍ୱଶୁରଙ୍କୁ ଘାଣ୍ଟିବାକୁ କ୍ରାଇମବ୍ରାଞ୍ଚର ପ୍ଲାନ୍। ନବୀନଙ୍କ ଆହୁରି ବଢ଼ିଲା ଭାବମୂର୍ତ୍ତି। ଦୁର୍ନୀତି ବିରୋଧୀ ଜିରୋ ଟଲରାନ୍ସରେ ପ୍ରଦୀପ ଟ୍ରେଲର ଦେଖି ବିରୋଧୀ ବାଉଳା। ଆଭିମୁଖ୍ୟ ନେଇ ଉଠାଇଲେ ପ୍ରଶ୍ନ। ସେପଟେ ଖୋଲତାଡ଼ ପାଇଁ ଅଣ୍ଟା ଭିଡୁଛନ୍ତି ଅଧ୍ୟକ୍ଷଙ୍କ ସମେତ 3 ଜଣିଆ ଟିମ୍। ପଢ଼ିବେ ସବୁ ରିପୋର୍ଟ। ସମାନ୍ତରାଳ ଭାବେ ଚାଲିବ ଅନ୍ୟ ସଂସ୍ଥାର ତଦନ୍ତ। ଆୟୁର୍ବେଦିକ ଏବଂ ହୋମିଓପାଥି ଡାକ୍ତର ବି କରିପାରିବେ ଅସ୍ତ୍ରୋପଚାର। କେନ୍ଦ୍ର ବିଜ୍ଞପ୍ତିକୁ ନେଇ ଡାକ୍ତର ବନାମ ଡାକ୍ତର। ରାଜ୍ୟର ବିଭିନ୍ନ ମେଡିକାଲ କଲେଜରେ ଏଲୋପାଥି ଡାକ୍ତରଙ୍କ ପ୍ରତିବାଦ। ଜୋର ଧରିଲା ପ୍ରତ୍ୟାହାର ଦାବି। ଆଗକୁ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ। 86 ସେଣ୍ଟିମିଟର ବଢ଼ିଛି ଏଭରେଷ୍ଟ ଗିରିଶୃଙ୍ଗର ଉଚ୍ଚତା। ଚୀନ ଏବଂ ନେପାଳ ପକ୍ଷରୁ ଘୋଷଣା। 1954ରେ ଭାରତର ମାପ ବେଳେ ପାହାଡ଼ର ଉଚ୍ଚତା ରହିଥିଲା 8848 ମିଟର। 2015ରେ ଭୂକମ୍ପ କାରଣରୁ ଉଚ୍ଚତାରେ ପରିବର୍ତ୍ତନ ହୋଇଥିବା ଅନୁମାନ। କରୋନା ସଂକ୍ରମଣକୁ ପୁରିଲା ବର୍ଷେ। ଚୀନର ଉହାନରୁ ସାରା ବିଶ୍ୱକୁ ବ୍ୟାପିଥିଲା ମହାମାରୀ। ଚର୍ଚ୍ଚାରେ ପଶିଥିଲା ଓଡ଼ିଶା। ମାର୍ଚ୍ଚରେ ପଶିଥିଲା ଓଡ଼ିଶା। ନବୀନଙ୍କ ମୁକାବିଲା ରଣନୀତି ପାଲଟିଛି ରୋଲ ମଡେଲ। ନୀତି ଆୟୋଗ ବି କରିଛି ତାରିଫ। ସେପଟେ ବ୍ରିଟେନରେ ଦାଦିମାଙ୍କଠାରୁ ଆରମ୍ଭ ହେଲା ଟିକାକରଣ।